ଜୀବନ ଭାଇ, ତମେ ମତେ ଏମିତି ଠକିଦବ ବୋଲି ମୁଁ କଳ୍ପନା କରିନଥିଲି।
ଆରେ ବିଶ୍ୱାସ କର ମତେ, ତମକୁ ମୁଁ ଠକିନି, ଖାଲି ପରିସ୍ଥିତିରେ ପଡ଼ି।
ପରିସ୍ଥିତିରେ ପଡ଼ିଲ ବୋଲି ବଦଳିଯିବ? ଭଲ ମତ ଝିଅର ହାତ ଛାଡ଼ି ଦେଇ ଆଉ ଜଣଙ୍କୁ ବିବାହ କରିବ?
ଆରେ ବିବାହ କରିବା ତ ପଛ କଥା, ମୁଁ ସେ ରାକ୍ଷସର ମୁହଁ ଦେଖିବାକୁ ପସନ୍ଦ କରୁନି। ସେଦିନ ମିଛଟାରେ ମୋ ଉପରେ ବଳାତ୍କାର କରିବାର ଅଭିଯୋଗ ଆଣିଲା। ମୁଁ ଇସୁଭାଇ ଶହେ ବେତ ପାର ଖାଇଲି, ଆଉ ତ ବିଷ ପିଇବାର ଅଭିନୟକୁ ବୁଝି ନ ପାରି ଇସୁଭାଇ ତା ସହିତ ମୋ ବାହାଘର କରିବି ବୋଲି କଥା ଦେଇଦେଲେ।
ଏ ଦେଖ, ତମ ବାହାଘର ନିମନ୍ତ୍ରଣ ପତ୍ର। ଆଉ 2 ଦିନ ପରେ ତମ ସହିତ ସୋନିର ବାହାଘର।
ବାହାଘର ହବ ସତ, ହେଲେ ମୋ ସହିତ ନୁହଁ, ମୋ ଶବ ସହିତ ହବ।
ଜୀବନ ଭାଇ, ତମେ କଣ ପାଗଳ ହେଇଗଲ?
ସେ ରାକ୍ଷସକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦବନି।
ବଞ୍ଚିବାକୁ ହବ ଜୀବନ ଭାଇ, ସେ ରାକ୍ଷସୀ କବରୁ ବଞ୍ଚିବାକୁ ହବ। ଚାଲ, ଆମେ ବି ସହର ଛାଡ଼ି ଚାଲିଯିବା।
ଆରେ ରହିବା କୋଉଠି, ଖାଇବା କଣ?
ସକାଳ ହେଲେ ପକ୍ଷୀଟିଏ ଦୂର ଆକାଶକୁ ଉଡ଼ିଯାଏ। ସେ କଣ ଜାଣିଛି ତାକୁ ଆଧାର ମିଳିବ କି ନାହିଁ? ଆସନ୍ତା କାଲି କଥା ନେବେ, ବର୍ତ୍ତମାନ କଥା ଚିନ୍ତା କର।
ହଉ ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ଯାଉଛି କିଛି ଟଙ୍କା ନେସେ, ଆମେ ସାଙ୍ଗେ ସାଙ୍ଗେ ବାହାରିଯିବା।
ଜୀବନ ଭାଇ, କିଟିମିଟି ଅନ୍ଧାର ରାତିକୁ ମୁଁ ଏକୁଟିଆ, ମତେ ବହୁତ ଡର ଲାଗୁଛି।
ଏ ଶ୍ରେୟା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯିବି ଆଉ ଆସିବି, ଏଇଠି ଥିବ।
ଶୀଘ୍ର ଆସିବ।
ହଁ।
ମୁଁ ଅପେକ୍ଷା କରିବି ଜୀବନ ଭାଇ, ତମେ ମୋ ହୃଦୟର ସ୍ପନ୍ଦନ। ବଞ୍ଚିବି ତ ତମରି ପାଇଁ, ଆଉ ମରିବି ତ ତମରି ପାଇଁ।
ଭୁଲ କହିଲୁ ଶ୍ରିୟା, ବଞ୍ଚିବୁ ତ ମୋ ପାଇଁ ଆଉ ମରିବୁ ତ ତୋ ଭୁଲ ନିଷ୍ପତ୍ତି ପାଇଁ।
ସୋନି, ତୁ?
ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଚଳୁଛି ପନ୍ଧି, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ତୋ ଧମକରେ ଡରିଯିବା ଝିଅ ଏଇ ଶ୍ରିୟା ନୁହେଁ। ଆଜି ବି କହୁଛି, ତୁ ଦେଖିବୁ ଜୀବନ ଭାଇ କେବଳ ମୋର, ମୁଁ ତାଙ୍କୁ ହିଁ ବିବାହ କରିବି।
କିନ୍ତୁ ମୋର ଯେ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି।
ସେଇଟା ହଉ ତ ଚକ୍ରାନ୍ତ।
ଆଉ 2 ଦିନ ପରେ ଜୀବନ ଭାଇ ସହିତ ମୋର ବାହାଘର ହବ।
ଜୋର କରି ସମ୍ପର୍କ ଯୋଡ଼ି ହୁଏନି ସୋନି।
ମୁଁ କିନ୍ତୁ ଯୋଡ଼ି ଦେବି ଶ୍ରେୟା, କାରଣ ଜୀବନ ମୋର ଶତ୍ରୁ ନୁହନ୍ତି, ଶତ୍ରୁ ହଉଛୁ ତୁ।
ମୁଁ?
ଏ ଶ୍ରେୟା, ଏ କଣ? ମୋ କଥା ମାନ, ଚାଲ ନା, ଏ ଚାଲ, ତୋର ମୋର ବାହା ହେଇ ପଡ଼ିବା। ଦେଖିବୁ ଆମକୁ ଆଉ କେହି ବି ଅଲଗା କରିପାରିବେନି। ଶ୍ରେୟା ପ୍ଲିଜ, ମୋ କଥା ରାଜି ହେଇଚାଲ। ଏ ଶ୍ରେୟା, ମୋ କଥା ଶୁଣ। ଶ୍ରେୟା ଶୁଣ।
କାଉର ବେଲ ଖାଇବାକୁ ଭାରି ଇଚ୍ଛା, କିନ୍ତୁ ଖାଇବା ତା ଭାଗ୍ୟରେ ନାହିଁ।
ଭାଗ୍ୟକୁ ମୁଁ ବିଶ୍ୱାସ କରେ ନା, ମୁଁ ଯାହା ଚାହେଁ ତା ପାଏ।
ସେଇଟା ହଉ ତୋର ବୃଥା ଭାବନା।
ଏ ଶ୍ରେୟା, ଏଇ ଶ୍ରେୟା, ଏଇ ମୋ କଥା ଶୁଣ। ଚାଲ ନା, ତୋର ମୋର ଗୋଟାଏ ପୁଅକୁ ବାହା ହେଇ ପଡ଼ିବା। ଦେଖିବୁ ଆମକୁ ଆଉ କେହି ବି ସନ୍ଦେହ କରିବେନି।
ସମ୍ପର୍କର ମାନେ କଣ ଜାଣିଛୁ? ବନ୍ଧୁତ୍ୱର ଅର୍ଥ କେବେ ବୁଝିଛୁ? ବିବାହର ସଂଜ୍ଞା କେବେ ପଢିଛୁ?
ପଢିଛି। ଜଣେ ପୁରୁଷ ପାଇଁ ହାତେ ଲମ୍ବର ଓଢ଼ଣା ଟାଣି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ନିର୍ଯାତନା ସହି ସହି ନାରୀମାନଙ୍କର ରକ୍ତଟା ଶିଥିଳ ପାଲଟି ଯାଇଛି।
ସହନଶୀଳତା ହଉଛି ନାରୀର ଭୂଷଣ, ନାରୀର ଅନ୍ୟ ନାମ ହଉଛି ତ୍ୟାଗ।
ତମ ପୁରାଣ ପୋଥିରେ ନାରୀମାନଙ୍କୁ କେବଳ ଧର୍ମ ଆଉ କର୍ମର ଶିକ୍ଷା ଦିଆଯାଇଛି। ପୁରୁଷ ସ୍ୱାମୀ ଦେବତା।
ତୋ ଭଳି ଝିଅ କେବେ ସ୍ୱାମୀ ସିନ୍ଦୁରର ଅର୍ଥ ବୁଝିପାରେନି। ତୁ ଯେତେ ଯାହା କହିଲେ ବି ଜୀବନ ଭାଇ କେବଳ ମୋର।
ଏ ଶ୍ରେୟା, ଦେଖ ଦେଖ, ମୁଁ ତୋ ପାଇଁ ଶଙ୍ଖା ଆଣିଛି। ଏ ଦେଖ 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 ଦେଖ, ମୁଁ ତୋ ପାଇଁ ସିନ୍ଦୁର ଆଣିଛି। ସେ ମୋ କଥା ରାଜି ହେଇଚାଲ, ଚାଲ ତୋର ମୋର ବାହା ହେଇ ପଡ଼ିବା। ମୋ କଥା ମାନ। ଏ ଶ୍ରେୟା, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି, ମୁଁ ସତ କହୁଛି। ଚାଲ ତୋର ମୋର ବାହା ହେଇ ପଡ଼ିବା।
ତୁ ଯେତେ ଅଭିନୟ କଲେ ବି ମୁଁ ହଜାର ଥର କହିବି, ଜୀବନ ଭାଇ କେବଳ ମୋର। ଆଜି ରାତିରେ ଆମେ ସହର ଛାଡ଼ି ଚାଲିଯିବୁ।
ଆଉ ଥରେ ସେ ଜୀବନ ନା ମୁହଁରେ ଧରିବୁନି।
ସୋନି,
ତା ନହେଲେ ମୁଁ ରାଗିଯିବି।
ସୋନି,
ରାଗିଲେ ନିଜକୁ କଣ୍ଟ୍ରୋଲ କରିପାରିବିନି, ମୁଁ ତତେ ମାରିଦେବି।
ତୁ ଯେତେ ଯାହା କହିଲେ ବି ମୁଁ ତୋ କଥାରେ ଜମା ରାଜି ହେଇପାରିବିନି। ସୋନି, ସୋନି, ମୁଁ କହୁଛି ଛାଡ଼ ମତେ। ସୋନି, ଆରେ ବାବା ଛାଡ଼ ମତେ। ସୋନି, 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 ମୋର ଭୁଲ ହେଇଯାଇଛି। ମୋ ଅଜାଣତରେ ହାତ ଉଠେଇଦେଲି। ହେ ଭଗବାନ, ମୁଁ ଏ କ'ଣ କଲି? ସୋନି, ସୋନି, ମତେ କ୍ଷମା କରିଦେ। ନାଇଁ ସୋନି, ସୋନି ଲୋ, ସୋନି, ତୁ ମତେ ରାଗ ନା। ସୋନି, ତୁ ଶାନ୍ତ ହେଇଯା। ସୋନି, ମୋର ଭୁଲ ହେଇଛି। ନା ନା, ମୋର ଭୁଲ ହେଇଛି। ନାଇଁ ସୋନି, ସୋନି।
ମାରିଦେ, ତୁ ମତେ ମାରିଦେନି। ସୋନି, ସୋନି, ଦୟା କର।